ମିନି ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି, ଜଣେ ମୃତ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ମୁଖ୍ୟ ରାସ୍ତା ଭଇଁସା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମୃତକ ପାଟଣାଗଡ଼ ଥାନା ତେତଲଖୁଟି ଗାଁର ନବୀନ ବଗ୍ରଦୀ ବୋଲି ଜଣାପଡ଼ିଛି। ମୃତଦେହ ସହ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି ପାଟଣାଗଡ଼ ଥାନା ପୋଲିସ। ଅଜଣା ଗାଡ଼ି ଧକ୍କାରେ ଜଣେ ପୋଲିସ ଅଧିକାରୀ ମୃତ୍ୟୁ ଘଟିଛି। ତେବେ ଯାଜପୁର ଜିଲ୍ଲା କୁଆଖିଆ ଥାନା 16 ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ମୃତ ପୋଲିସ ଅଧିକାରୀ ଭଦ୍ରକ ପୁରୁଣା ବଜାର ଥାନାର ସହକାରୀ ଥାନାଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ସେ ନିଜ ପୁଅକୁ ଧରି ବାଇକ୍ ଯୋଗେ କଟକରୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି।
ବାଇକ୍ରେ ଆସୁଥିଲେ, ଯେଉଁମାନେ ଦେଖିଲେ ସେମାନେ ଗାଡ଼ିରେ ଉଠେଇ ନେଇକି ମଧୁବନୀ ଥାନାରେ ପକେଇଲେ, ସ୍ୱାସ୍ଥ୍ୟ କେନ୍ଦ୍ରରେ। ତାପରେ ଆମେ ଆଣିଛୁ ଏଠି, ସେଠୁ ପୋଷ୍ଟମର୍ଟମ ହେଇପାରିଲାନି।
ଭାରସାମ୍ୟ ହରାଇ କେନାଲ ଭିତରକୁ ପଶିଲା ଟ୍ରାକ୍ଟର। ତେବେ ଅଳ୍ପକେ ବର୍ତ୍ତିଲେ ଟ୍ରାକ୍ଟର ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ସାଲେପାଲି ମୁଖ୍ୟ କେନାଲ ନିକଟର ଘଟଣା। ଟ୍ରାକ୍ଟର ଡ୍ରାଇଭର ସାଲେପାଲି ଗାଁର ବୈଶାଖୁ ମିର୍ଦ୍ଧା ବୋଲି ଜଣାପଡ଼ିଛି। ତେବେ ଗାଡ଼ି ଡ୍ରାଇଭରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଇବ୍ ନଦୀକୁ ଡେଇଁ ପଡ଼ି ମହିଳାଙ୍କ ମୃତ୍ୟୁ ଘଟିଛି। ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥର ବରଘାଟ ସ୍ଥିତ ଇବ୍ ନଦୀକୁ ମହିଳା ଜଣକ ଡେଇଁ ପଡ଼ିଥିଲେ। ଖବର ପାଇଁ ଓଡ୍ରାଫ ଅଗ୍ନିଶମ ବିଭାଗ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମୃତଦେହକୁ ଉଦ୍ଧାର ହୋଇଛି। ମହିଳା ଜଣକ ବ୍ରଜରାଜନଗରର ରେଣୁଜା ରାଉଳ ବୋଲି ଜଣାପଡ଼ିଛି। ମଦ୍ୟପ ଯୁବକଙ୍କ ଉନ୍ନତକାଣ୍ଡ ଆକ୍ରମଣରେ 6 ଜଣ ଗୁରୁତର ହୋଇଛନ୍ତି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନସ୍ଥ ପାଳିଆ ଗାଁର ଘଟଣା। ସମସ୍ତ ଗୁରୁତରଙ୍କୁ ତୁରନ୍ତ ତିହିଡ଼ି ଓ ପରେ ପରେ ଭଦ୍ରକ ମେଡିକାଲକୁ ଅଣାଯାଇଛି। ଏନେଇ ଗାଁରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଖବର ପାଇଁ ତିହିଡ଼ି ପୋଲିସ ପହଞ୍ଚି ଘଟଣା ତଦନ୍ତ ଚଳାଇଛି।
କିଛି ଜାଣିନି। ଆମର ଗୋଟେ ଠାକୁର ଘର ଅଛି, ସେଇଠି ଛୁଆ ସବୁ ବସନ୍ତି। ମୋର ତିନିଟା ପୁଅ ସେଇଠି ଥିଲେ, ତିନିଟା ପୁଅ ସେଇଠି ଥିଲେ। ସେ ସିଆଡ଼ୁ ହାଟ ଆଡ଼ୁ ଗାଳି ଦେଇ ଦେଇକା 20-25 ଜଣ ଆସିଛନ୍ତି। ଆସିକି ସେଇଠି ଠାକୁର ଘର ଦାଣ୍ଡରେ ଖାଲି ପିଟିଲେ ତଳକୁ ତଳକୁ। କ'ଣ ପାଇଁ ବାବା, ମୁଁ ସେସବୁ କିଛି ଜାଣିନାହିଁ।
ବାରଙ୍ଗ ତ୍ରିଶୁଳିଆ ଛକ ନିକଟସ୍ଥ ରାମେଶ୍ୱର ମହାଦେବ ମନ୍ଦିରରେ ତାଲା ଭାଙ୍ଗି ଚୋରି ହୋଇଛି। ତେବେ ଦାନ ବାକ୍ସ ଭାଙ୍ଗିବା ସହ ଅଳଙ୍କାର, ଘଣ୍ଟା ଆଦି ସାମଗ୍ରୀ ଚୋରି କରିନେଇଛନ୍ତି ଦୁର୍ବୃତ୍ତମାନେ। ଖବର ପାଇଁ ବାରଙ୍ଗ ଥାନା ପୋଲିସ ପହଞ୍ଚି ସିସିଟିଭି ଆଧାରରେ ତଦନ୍ତ ଚଳାଇଛି। 697 ବୋତଲ କଫ୍ ସିରପ୍ ଜବତ କରିବା ସହିତ 2 ଜଣ ଗିରଫ ହୋଇଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ବିବିଗୋଳ ପଞ୍ଚାୟତର ଗଦାଶିଳା ଗାଁରେ ଚଢ଼ାଉ କରାଯାଇଛି। ଘଟଣାରେ ସିପୁନ ବାରିକ ଏବଂ ମୀନା ବାରିକଙ୍କୁ ଗିରଫ କରି କୋର୍ଟଚାଲାଣ କରିଛି ଏନ୍ଟିପିସି ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଅଞ୍ଚଳର ପ୍ରତିଷ୍ଠିତ ବ୍ୟବସାୟୀ ସୁଶୀଲ ସୁବୁଦ୍ଧିଙ୍କୁ ଅପହରଣ ଘଟଣା 4 ଜଣ ଗିରଫ ହୋଇଛନ୍ତି। ଟାଙ୍ଗୀ ନିକଟସ୍ଥ ଚାନ୍ଦପୁର ଥାନା କଟରାପଲେଇ ଗାଁ ଭିତରୁ 4 ଅପହରଣକାରୀ ଗିରଫ ହୋଇଛନ୍ତି। ଏଥିସହ ଏକ କାର୍ ଓ ବହୁ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ମାତିଲେ ଲୁଟେରା, ବୃଦ୍ଧାଙ୍କ ବେକରେ ଝାମ୍ପି ନେଲେ ସୁନା ଚେନ୍। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌର ପରିଷଦ ଦକ୍ଷିଣ ଦିଆ ଗାଁରେ ଲୁଟ୍ ହୋଇଛି। ଏନେଇ ବୃଦ୍ଧା ପଟ୍ଟାମୁଣ୍ଡାଇ ଥାନା ଦ୍ୱାରସ୍ଥ ହୋଇଥିଲେ।
କହିଲେ ପାନ ଦିଅ। ପାନ ଦେଲା ବେଳକୁ ସେ ପାନ ଭାଗ 20 ଟଙ୍କା କହିଲାକୁ ଜଣେ ଗାଡ଼ି ଉପରେ ବସିଛି, ଆଉ ଜଣେ ମୋ ପାଖରେ ଠିଆ କଲା। କେହି ନଥିଲେ ଲୋକ। ମୁଁ ଥରେ ଆସି ପାନ ନେଇଥିଲେ, ପୁଣି ଥରେ ଆସିଲେ ପାନ ପାଇଁ। ମୁଁ ଜାଣିନି ଏତେ କଥା ସେ ଏମିତି କରିବେ ବୋଲି। ଆସିକି ପାନ ଭାଙ୍ଗିଲା ପରେ ମୁଁ ଚୂନ ମାରିଲାକୁ ପାନକୁ ସେ ଚେନ୍ ଛିଣ୍ଡିକି ନେଇ ପଳେଇ, ଗାଡ଼ି ଚଢ଼ି ପଳେଇଗଲେ। ଆଉ କେହି ନାହାନ୍ତି। ମୁଁ ଡାକିବା ପାଇଁ କାହାକୁ ତାଙ୍କୁ ଡାକୁଛି, ଆଉ ଶୁଣୁନାହାନ୍ତି।
ସ୍ୱାମୀଙ୍କ ମୃତ୍ୟୁ ଖବର ପାଇଁ ସ୍ତ୍ରୀର ଆତ୍ମହତ୍ୟା ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲା ସଦର ଥାନା ଅଧୀନ କରମଡିହି ବିଜୁ ଏକ୍ସପ୍ରେସୱେରେ ଦୁର୍ଘଟଣା ଘଟିଥିଲା। ପୋଲିସ ଲେଖିଥିବା ଗାଡ଼ି ଭାରସାମ୍ୟ ହରାଇ ବାଇକ୍କୁ ଧକ୍କା ଦେଇଥିଲା। ତେବେ ପରେ ବାଇକ୍ ଚାଳକଙ୍କ ମୃତ୍ୟୁ ଘଟିଛି। ତେବେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇଁ ସ୍ତ୍ରୀ ଫିନାଇଲ ପିଇ ଆତ୍ମହତ୍ୟା ଚେଷ୍ଟା କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ଭର୍ତ୍ତି କରାଯାଇଛି।
ଡ୍ରାଇଭର ବି ଆରେଷ୍ଟ ହଉ ବୋଲିକିନା ଆମେ ଚାହୁଁଛୁ। ଆଜି ସନ୍ଧ୍ୟା ସୁଦ୍ଧା ଡ୍ରାଇଭର ଯଦି ଆରେଷ୍ଟ ହେବା ବେଲେ ଆମେ ଥାନାର ଆଜ୍ଞାକେ ଧନ୍ୟବାଦ ଅର୍ପଣ କରମୁ। ସେଥିଲାଗି ଆମେ ସମସ୍ତେ ଆସିଥିଲୁ, କାଦପଡ଼ାର ଯେତିକି ବି ଆମର ମା ଅଛନ୍।
ତାଙ୍କର ଡେଡ୍ ବଡି ଆମର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ କରାଯିବ। ପରିବାର ଉପସ୍ଥିତିରେ ତାଙ୍କୁ ହ୍ୟାଣ୍ଡ ଓଭର କରାଯିବ। ଆଉ ତାଙ୍କର ଘର ଲୋକଙ୍କୁ କହିବା କଥା, ତାଙ୍କର ୱିଡୋ ୱାଇଫ୍ ଆଉ ତାଙ୍କର ଗୋଟେ ପୁଅ ଅଛନ୍ତି, ଓଲ୍ଡ ଏଜେଡ୍ ଫାଦର ଅଛନ୍ତି। ସେ ଓନ୍ଲି ବ୍ରେଡ୍ ଆର୍ନର ଥିଲେ। ତେଣୁ ତାଙ୍କୁ ସରକାରୀ ତରଫରୁ ଆଇନ ଅନୁଯାୟୀ ଯାହା ସହାୟତା କରାଯିବା କଥା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ନହରା ପଞ୍ଚାୟତ ବଡ଼ ମାନ୍ଦରୁଣୀ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତରୁ 400ରୁ ଅଧିକ କର୍ମୀ ବିଜେପିରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବିଜେପିର ଉତ୍ତର ବାଲେଶ୍ୱର ଜିଲ୍ଲା ସଭାପତି ପ୍ରଦୀପ ପଣ୍ଡା ଯୋଗଦେଇ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଆଲୋକପାତ କରିଥିଲେ।
ସିଏ ଯାଉ, ଆମେ ତ ମିଶ୍ରଣ କରୁଛୁ, ଆମେ ସେଟା କହିବା କଥା, ପ୍ରଚାର ପ୍ରସାର କରିବା କଥା। ଯଦି ବିଜେଡ଼ି ବାଲା ଆମ କଥା ପ୍ରଚାର ପ୍ରସାର କରୁଛନ୍ତି, ଆମେ ମିଶ୍ରଣ କରୁଛୁ, ତାହେଲେ ତାଙ୍କୁ ଧନ୍ୟବାଦ ଦେବା କଥା। ଯେହେତୁ ମିଶ୍ରଣଟା ହେଉଛି ମାନେ ନିଶ୍ଚିତ ଭାବରେ ସେମାନେ ବି ଜାଣିପାରୁଛନ୍ତି ତାଙ୍କ ଦଳର ଲୋକ ଆସିକି ଏଠି ମିଶୁଛନ୍ତି। ସେମାନେ ସେ କଥାଟା ସ୍ୱୀକାର କରିଯାଇଛନ୍ତି, ତେଣୁ ତା ବାବଦରେ ଆମର କିଛି ମନ୍ତବ୍ୟ ଦେବାର ନାହିଁ।
କେନ୍ଦୁଝର ଜିଲ୍ଲା ଘସିପୁରା ନୂଆଗାଁରେ ବିଜେପି ପକ୍ଷରୁ ମେଗା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ଅନେକ ବୃଦ୍ଧ ବୃଦ୍ଧା ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶତାଧିକ ବିଜେପି କର୍ମୀ ଓ ନେତା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ।
ସେମାନେ ସମସ୍ତଙ୍କୁ ଏଠି ଟେଷ୍ଟ କରୁଛନ୍ତି। ଆମେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଆମକୁ ରହୁଥିଲା ଯେ ଆମେ ତାଙ୍କୁ ସଂଗଠିତ ଭାବରେ ଗୋଟେ ଗାଁକୁ ସେମାନେ ଯାଉଥିଲେ, ଗୋଟେ ସର୍ଭେ କରୁଥିଲେ, ସେ ସର୍ଭେ କଲା ପରେ ତାଙ୍କୁ ନେଇକି ଟେଷ୍ଟ କରୁଥିଲେ, ଟେଷ୍ଟ କରିକି ଛାଡ଼ୁଥିଲେ। ଆମେ ଆଜି ସେଇ ଜିନିଷକୁ ଏଇ ଜାଗାରେ କରୁଛୁ, ତାଙ୍କୁ ରେଜିଷ୍ଟ୍ରେସନ କରୁଛୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଶତବାର୍ଷିକ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ସଂଘର ଶତାଧିକ ସେବକ ନିକଟସ୍ଥ ବାଇପାସ୍ ଛକରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ପରେ ପରେ କବି ସମ୍ରାଟ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇଥିଲେ। ଢେଙ୍କାନାଳ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ବିଜୟ ଦିବସମୀ ଗଣବେଶ ଶୋଭାଯାତ୍ରା ହୋଇଛି। ତେବେ ଏହି ଅବସରରେ ରାଷ୍ଟ୍ରୀୟ ସଂଘ ସେବାୟକମାନେ ଗଣବେଶରେ ସହର ପରିକ୍ରମା କରିବା ସହ ରୁଟ୍ ମାର୍ଚ୍ଚ କରିଥିଲେ। ତେବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତାମାନେ ଇଣ୍ଟର ଷ୍ଟାଡିୟମରେ ଧୂପ ପ୍ରଜ୍ୱଳନ ସହିତ ମଞ୍ଚାସୀନ ଅତିଥି ଭାବେ ବିଜୟା ଦଶମୀ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ନିବେଦନ କରୁଛି ଯେ ସାରା ବିଶ୍ୱ ସମସ୍ତେ ଶାନ୍ତିରେ ନିବାସ କରନ୍ତୁ ଏବଂ ସମସ୍ତେ ସୁଖ ସ୍ୱାଚ୍ଛନ୍ଦ ଜୀବନଯାପନ କରନ୍ତୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରେ ଆରମ୍ଭ ହୋଇ ଆଜି 2025 ଭିତରେ 100 ବର୍ଷ କାଳ ନିରବଚ୍ଛିନ୍ନ ଭିତରେ ଯାତ୍ରା କରୁଛି। ଏହି 100 ବର୍ଷର ଯାତ୍ରା ଭିତରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅନେକ ଉତ୍ଥାନ ପତନ ଦେଇକି ଗତି କରିଛି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର କଦୋପଡ଼ାରେ 69ତମ ସାର୍ବଜନୀନ ଦୁର୍ଗାପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୁର୍ଗାପୂଜା ପାଇଁ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ନିକଟସ୍ଥ ସୁବର୍ଣ୍ଣରେଖା ନଦୀରୁ କଳସରେ ପାଣି ଆଣି ଏକ ଶୋଭାଯାତ୍ରାରେ ମଣ୍ଡପ ପର୍ଯ୍ୟନ୍ତ କଳସ ଯାତ୍ରା କରିଥିଲେ।
ଆମର ପୂଜାକେ 69 ବର୍ଷ ହେଲା। ଆଜି ଆମେ ପାଟନାଗଡ଼ ପଞ୍ଚମୁଖୀ ହନୁମାନ ଠାରୁ ସୁବର୍ଣ୍ଣରେଖାରୁ ପାଣି ନେଇ ଆମ ମେଢ଼କୁ ଯିବୁ। ବହୁତ ସଂଖ୍ୟାରେ ଆମ ପଡ଼ାର ମା ଭଉଣୀମାନେ ଆସିଛନ୍ତି। କମ୍ ସେ କମ୍ 200-300 ଲୋକ ହେବୁ। ଆମର କଳସ ଯାତ୍ରା ବହୁତ ଜୋରସୋରରେ ହେବ।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ପୁରୁଣା ବସଷ୍ଟାଣ୍ଡ ଦୁର୍ଗା ମନ୍ଦିରରେ ମା ଦୁର୍ଗାଙ୍କ କାଳରାତ୍ରି ବେଶ। ତେବେ ମାଙ୍କ କାଳରାତ୍ରି ବେଶ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ମିଳେ ବୋଲି ବିଶ୍ୱାସ ରହିଛି। ତେଣୁ ବହୁ ଭକ୍ତ ବିଭିନ୍ନ ସ୍ଥାନରୁ ମାଙ୍କ ଦର୍ଶନ ପାଇଁ ଆସିଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ମାଙ୍କ ପୂଜାର ଦାୟିତ୍ୱ ତୁଲାଇଛନ୍ତି।
ଗୋଟେ ବିରଳ କଥା ଯେନ୍ଟା ଗୋଟେ ଆମର ସୁବର୍ଣ୍ଣପୁର ଜିଲ୍ଲାପାଳ ମହାଶୟ ଆସିକରି ଆମର ଇନ ଆଜିର କର୍ତ୍ତା ହେଇଛନ୍। କାଁ କରି ବୋଲେ ତାଙ୍କର ଜିଲ୍ଲାଟା ଓଡ଼ିଶା ତଥା ଭାରତ କେନ୍ତା କରି ସୁଖ ଶାନ୍ତି ସମସ୍ତେ ରହିବେ ତାକର, ସେଥିର୍ଲାଗି ସେ ଦେବୀଙ୍କର ଆଜି ଶରଣାପନ୍ନ ହେଇଛନ୍।
କଟକ ସହର ବିଭିନ୍ନ ପୂଜା ମଣ୍ଡପରେ ଦେବୀ ଦୁର୍ଗାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହୋଇଯାଇଛି। ପୂଜକ କଳସ ପୂଜା ସାମଗ୍ରୀ ଧରି ନିକଟରେ ଥିବା ବେଲବୃକ୍ଷ ତଳେ ପହଞ୍ଚିବା ପରେ ସେଠାରେ ବିଲ୍ୱବରଣୀ ପୂଜା ହୋଇଥିଲା। ପରେ ପରେ ମାଙ୍କୁ ଆବାହନ କରାଯିବା ସହ ବୋଧନ ଅଧିବାସ ପୂଜା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଡଭଲା ବେଲପଡ଼ା ଛକରେ ଦୁର୍ଗାପୂଜା ପାଇଁ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂଜା କମିଟି ଆନୁକୂଲ୍ୟରେ ଘଣ୍ଟଘଣ୍ଟା ତାସର ତାଳେ ତାଳେ ମହିଳା ଏବଂ ପୁରୁଷମାନେ ଏକ ଶୋଭାଯାତ୍ରାରେ ବିନିକା ସହର ପରିକ୍ରମା କରି ମହାନଦୀ ସିଟି ପୋଲିସ ଘାଟକୁ ଯାଇଥିଲେ।
ଆଉ ସପ୍ତମୀ ଠାରୁ ଆମର ମୃଣ୍ମୟୀ ଦୁର୍ଗାଙ୍କର ପୂଜା, ଏଇଟା ଶାରଦୀୟ ଦୁର୍ଗୋତ୍ସବ। ଏଥିରେ ଆମେ ସପ୍ତମୀ ଦିନ ପୂଜା ଆରମ୍ଭ କରସୁଁ। ପହିଲା ଦିନ ସପ୍ତମୀ ପୂଜା ଅଛି, ତା ପରଦିନ ଅଷ୍ଟମୀ ପୂଜା, ତାର ଦିନ ଆମର ମହାନବମୀ ପୂଜା, ଅଷ୍ଟମୀ ଯୁକ୍ତ ହେଇକିରି ଆମର ସନ୍ଧି ପୂଜା ଆରମ୍ଭ ହେସି। ତାପରେ ଦଶହରା ଦିନ ଆମର ଦଶହରା ପୂଜା କରିକିରି ଆମେ ବିସର୍ଜନ କରସୁଁ।
ପାରାଦୀପର ସର୍ବପୁରାତନ ବଣିକ ସଂଘ ପକ୍ଷରୁ ମାଙ୍କ ବିଲ ବରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଙ୍କ ପୀଠରେ ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ବିଧି ବିଧାନ ଅନୁଯାୟୀ ଚଣ୍ଡୀପାଠ ସହିତ ଷୋଡ଼ଶ ଉପଚାର ପୂଜା ଏବଂ ସନ୍ଧ୍ୟାରେ ଆହୁତି କରାଯାଉଛି। ଆଜି ମାଙ୍କ ଚକ୍ଷୁଦାନ କାର୍ଯ୍ୟକ୍ରମ ପରେ ପୂଜାର୍ଚ୍ଚନା କରାଯିବ।
ପ୍ରତ୍ୟେକ ଦିନ ବିରତି ସମୟରେ 1ରୁ 1:30 ମଧ୍ୟରେ ମଧ୍ୟ ତାର ପ୍ରସାଦ ସେବନଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କାର୍ଯ୍ୟକ୍ରମ ଚାଲୁ ରହିଛି। 16 ଦିନ କାର୍ଯ୍ୟକ୍ରମ ସଙ୍ଗେ ସଙ୍ଗେ ଇଏ 5 ଦିନ ମଧ୍ୟ କାର୍ଯ୍ୟକ୍ରମ ସେହି ପ୍ରକାର କରାଯିବ। ଆମର ପ୍ରତ୍ୟେକ ଦିନ ପ୍ରୋଗ୍ରାମ ରହିଛି।
ପବିତ୍ର ନବରାତ୍ର ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ ଜିଲ୍ଲା ବାରିପଦାର ଅଧିଷ୍ଠାତ୍ରୀ ଦେବୀ ମା ଅମ୍ବିକାଙ୍କ ପୀଠ। ତେବେ ସପ୍ତମ ଦିନରେ କାଳରାତ୍ରି ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ମା ଅମ୍ବିକା। ମାଙ୍କ ଏହି ବେଶ ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା।
କାଳରାତ୍ରି ବେଶରେ ମା ଦୁନିଆର ଯେତେ ସବୁ ଅନ୍ଧକାରକୁ ନିବାରଣ କରିକି ଆଲୋକ ପ୍ରଦାନ କରନ୍ତି।
ତେଣୁ ସେ କାଳରାତ୍ରି ରୂପରେ ପୂଜା ପାଆନ୍ତି। କାଳରାତ୍ରି ରୂପରେ ମା ଆଜି ଅତି ସୁନ୍ଦର ଦର୍ଶନ ଦେଇଛନ୍ତି। ଭକ୍ତମାନଙ୍କର ଜନଗହଳି ହେଇଛି ଏବଂ ମାଙ୍କ କୃପା ଲାଭ କରୁଛନ୍ତି।
କଟକ ଜୋବ୍ରା ପୂଜା ମଣ୍ଡପରେ ନୂଆ ଚାନ୍ଦି ମେଢ଼ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା, ମେୟର ସୁଭାଷ ସିଂ, କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୋକିମ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟପାଳ ହରିବାବୁ କମ୍ଭମପତି ଏହାକୁ ଉଦ୍ଘାଟନ କରିଥିଲେ। ଶହ ଶହ ଭକ୍ତ ମଣ୍ଡପରେ ନୂଆ ଚାନ୍ଦି ମେଢ଼ ଦର୍ଶନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଶତାବ୍ଦୀ ବର୍ଷର ଉଦ୍ଘାଟନୀ ଓ ପଥ ସଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 100ରୁ ଅଧିକ କର୍ମକର୍ତ୍ତା ଯୋଗଦେଇ ପାଟଣାଗଡ଼ ସହର ମଧ୍ୟରେ ଏକ ଶୋଭାଯାତ୍ରା କରିବା ସହ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଜନସାଧାରଣଙ୍କୁ ଆମର 100 ବର୍ଷ ମଧ୍ୟରେ ରାଷ୍ଟ୍ରୀୟ ସଂଘ ଦେଶ ପାଇଁ, ସମାଜ ପାଇଁ କ'ଣ କରିଛି, ସେ ବିଷୟରେ ତାଙ୍କୁ ଜଣେଇବୁ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆପଣମାନେ ଜାଣନ୍ତି, 1925 ମସିହା ବିଜୟାଦଶମୀ ଦିନ ସ୍ଥାପିତ ହୋଇଥିଲା। ଆଗାମୀ ଅକ୍ଟୋବର 2 ତାରିଖ ବିଜୟାଦଶମୀ ଦିନ 100 ବର୍ଷ ପୂର୍ତ୍ତି ହେବ।
ଓଏସ୍ ପରୀକ୍ଷାରେ ସଫଳତା ପାଇଥିବା ଦୁଇ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଲେ ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ତେବେ ଯାଜପୁର କପିଳେଶ୍ୱର ଗାଁର ମୈତ୍ରୀ ମହାନ୍ତି 70 ର୍ୟାଙ୍କ ଓ ମହାବୀର ଛକ ଅଞ୍ଚଳର ମୋନାଲିସା ରାଉତ 91 ର୍ୟାଙ୍କ ରଖି କୃତକାର୍ଯ୍ୟ ହୋଇଛନ୍ତି। ତେବେ ଦୁଇ ପରୀକ୍ଷାର୍ଥୀଙ୍କ ବାସଭବନରେ ପହଞ୍ଚି ଶୁଭେଚ୍ଛା ଜଣାଇବା ସହ ଲାପଟପ୍ ପ୍ରଦାନ କରିଛନ୍ତି ପ୍ରଣବ ପ୍ରକାଶ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଖଇରା ବ୍ଲକ ରକ୍ତତୀର୍ଥ ଦୁଡ଼ିଗଡ଼ିଆ ଶହୀଦ ସ୍ମୃତି ପୀଠରେ 83ତମ ଶହୀଦ ଶ୍ରାଦ୍ଧ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା।
ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେଉଁମାନେ କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରୁଛନ୍ତି, ସେମାନଙ୍କୁ ଅଶେଷ କୃତଜ୍ଞତା। ଯେଉଁମାନେ ଦେଶ ପାଇଁ ଜୀବନ ଦାନ କରିଗଲେ, ସେମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧା ଅର୍ପଣ କରିବାର ସୁଯୋଗ ଆମ ସମସ୍ତର ଅହୋଭାଗ୍ୟ।
ଏବଂ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଇରଙ୍ଗ ହଉ କି ତୁଡ଼ିଗୁଡ଼ିଆ ହଉ, ଯେଉଁଭଳିଆ ଇଂରେଜମାନଙ୍କ ସହିତ ଲଢ଼େଇ କରି ନିଜର ଜୀବନକୁ ଉଛାବର କରିଛନ୍ତି ଭାରତ ମାତୃକାର ସ୍ୱାଧୀନତା ପାଇଁ, ତାଙ୍କୁ ପୁଣି ଥରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।